ସାମର୍ଥ୍ୟ 2026, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଓ ଆର୍ ଆର୍ ଇଭେଣ୍ଟସ୍ ଦ୍ୱାରା ଅର୍ଗାନାଇଜ୍ କରାହେଉଛି, ଗୋଟେ national film festival, short film festival କହିବି, ଯେଉଁଟାକି 5 ମିନିଟ୍ ମଧ୍ୟରେ ଫିଲ୍ମ ତିଆରି ହେଇପାରିବ। ଆଉ ଏଥରକ ଯେଉଁ ଥିମ୍ଟି ରହିଛି ଯେ success stories of specially abled people, ତ ତାଙ୍କର କାହାଣୀ ସାମ୍ନାକୁ ଆସିବ। ତା ସହିତ young film makers, cinematographers, actors ସମସ୍ତଙ୍କୁ ଗୋଟେ ସ୍କୋପ୍ ମିଳିବ ତାଙ୍କୁ ନିଜର ପ୍ରତିଭା ଦେଖିବା ପାଇଁ ଏଇ ସର୍ଟ ଫିଲ୍ମ ଫେଷ୍ଟିଭାଲ ମାଧ୍ୟମରେ। ସୋ ମୁଁ ବହୁତ ଖୁସି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଓ ଆର୍ ଆର୍ ଇଭେଣ୍ଟସର ଏଇ ପଦକ୍ଷେପରେ and very happy to be associated.
କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରକୁ ବି ଯେଉଁମାନେ ଅଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ, ସେମାନେ ବି ସାମିଲ ହେଉଛନ୍ତି। ଏଇଟା ଓଡ଼ିଶା ପାଇଁ କେତେ ପ୍ରାଉଡ୍ ମୋମେଣ୍ଟ?
ନିହାତି ଭାବରେ। ଆଗରୁ ଏଇଭଳି ଫିଲ୍ମ ଫେଷ୍ଟିଭାଲ ଆମେ ବାହାରେ ଦେଖୁଥିଲୁ, ଓଡ଼ିଶା ବାହାରେ, କିନ୍ତୁ ଏବେ ଓଡ଼ିଶାରେ ହିଁ ଅର୍ଗାନାଇଜ୍ କରାଯାଉଛି। ଆଉ that too national film festival ଯେହେତୁ ରହିଛି, ମାନେ ଓଡ଼ିଶା ବାହାରର ଫିଲ୍ମ ମେକର୍ସ ମାନେ ଏଥିରେ ପାର୍ଟିସିପେଟ୍ କରିପାରୁଛନ୍ତି। ଆଉ ସେମାନଙ୍କର ଆଉ ଓଡ଼ିଆରେ ଯେଉଁ କଳାକାର ରହିଛନ୍ତି ବା ଟେକ୍ନିସିଆନ୍ସ ମାନେ ରହିଛନ୍ତି, I think ଏଇଟା ଗୋଟେ 23ର୍ଡକୁ ଯେଉଁଦିନ ଗ୍ରାଣ୍ଡ ଫିନାଲେ ହେବ, ସେଇଦିନ ଗୋଟେ ବଡ଼ କ୍ରିଏଟିଭ୍ ମାହୋଲ ଦେଖିବାକୁ ମିଳିବ ଏତେ ଜଣ ଫିଲ୍ମ ମେକର୍ସ ମାନଙ୍କର। So it's a very good initiative.
Cultural exchange ମଧ୍ୟ।
ନିହାତି ଭାବରେ।
କହିପାରିବେ, ସରକାରଙ୍କର ଗୋଟେ ଭଲ ପଦକ୍ଷେପ।
ନିହାତି ଭାବରେ। ଯେତେବେଳେ କି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଏବେ ବହୁତ ଭଲ ସମୟ ଦେଇକି ଗତି କରୁଛି, ସେ ବକ୍ସ ଅଫିସ୍ କୁହନ୍ତୁ ବା କଣ୍ଟେଣ୍ଟ ସିନେମାରେ କୁହନ୍ତୁ, ସବୁଥିରେ ବହୁତ ଭଲ ପ୍ରୁଭ୍ କରି ସାରିଛି। ସେଇ ସମୟରେ ଏଇଭଳି ଫିଲ୍ମ ଫେଷ୍ଟିଭାଲ ଆଣିବା ସମସ୍ତଙ୍କୁ ଏନକରେଜ୍ କରିବା ସହିତ ସମାନ। ତେଣୁ ଆଗାମୀ ଦିନରେ ଏଇଭଳି ଫିଲ୍ମ ଫେଷ୍ଟିଭାଲ ହେଲେ ବହୁତ ଫିଲ୍ମ ମେକର୍ସ ମାନେ ବହୁତ ବେଟର ଫିଲ୍ କରିବେ ଆଣ୍ଡ ସେମାନେ ତାଙ୍କ କରିୟର ମଧ୍ୟ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆସିବା ପାଇଁ ମଧ୍ୟ ଏନକରେଜ୍ ହେବେ।
ବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯାଉଛି ଓଡ଼ିଶା ସରକାରଙ୍କ ତରଫରୁ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ଡିପାର୍ଟମେଣ୍ଟ ତରଫରୁ ଏ ଯେଉଁ ସିନେମା। ଭିନ୍ନକ୍ଷମ ବୋଲି ଆପଣମାନେ ସମସ୍ତେ କହନ୍ତି, ମୁଁ କିନ୍ତୁ ସେମାନଙ୍କୁ ଦିବ୍ୟାଙ୍ଗ ବୋଲି କୁହେ। ଭଗବାନଙ୍କର ସେମାନେ ଅଂଶୀଦାର। ଆମେମାନେ ଯେଉଁ କାମ କରିପାରନ୍ତିନି, ଆମଠାରୁ ବି ବେଳେବେଳେ ସିଏ ଆମଠାରୁ ଅଧିକା ଭାବରେ କରନ୍ତି। ତେଣୁ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର ଓଡ଼ିଶା ସରକାରଙ୍କର ବିଭାଗ ହେବା ଦରକାର ଯେ ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର କାର୍ଯ୍ୟପନ୍ଥା, ତାଙ୍କର ଜୀବନଶୈଳୀ ଏବଂ ତାଙ୍କର ସକ୍ସେସ୍ ଷ୍ଟୋରିକି ସେମାନେ ସମାଜରେ ପ୍ରଦର୍ଶିତ କରିବା ପାଇଁ ଇଏ ଗୋଟେ ପ୍ରତିଯୋଗିତା କରୁଛନ୍ତି ସିନେମା ମାଧ୍ୟମରେ। ଏବଂ ଏ ପ୍ରତିଯୋଗିତାର ନାଁ ହେଇପାରେ, କିନ୍ତୁ ତାଙ୍କର ବାର୍ତ୍ତା ସମାଜରେ ପହଞ୍ଚିବ ଏବଂ ଯେଉଁ ସମାଜରେ ଆମେ ସେମାନଙ୍କୁ ଗୋଟେ ନୀଚ ଆଖିରେ ଦେଖିବାକୁ ସମସ୍ତେ ପ୍ରୟାସ କରନ୍ତି, ମୁଖ୍ୟ ସୂତ୍ରକୁ ଆଣିବା ପାଇଁ ଆମେ ଚେଷ୍ଟା କରନ୍ତିନି, ଇଏ ଗୋଟେ ବାର୍ତ୍ତା ଯିବ ସମସ୍ତଙ୍କ ପ୍ରତି ଯେ ସେମାନେ ନିଶ୍ଚିତ ଭାବରେ ଆମେ ସକ୍ଷମ ହେଲେ ବି ଆମେ କେବେ ସେମାନଙ୍କୁ ଭିନ୍ନକ୍ଷମ କହିବାନି, ସେମାନେ ବି ସକ୍ଷମ। ଇଏ ଗୋଟେ ବାର୍ତ୍ତା ଯିବ ସିନେମା ମାଧ୍ୟମରେ ଏବଂ ସାରା ଭାରତବର୍ଷରେ ନ୍ୟାସନାଲ୍ ଲେଭେଲରେ, ରିଜିଓନାଲ୍ ଦୁଇ ପ୍ରକାର କରାଯାଉଛି ଏବଂ ବହୁତ ଏପର୍ଯ୍ୟନ୍ତ ଏଣ୍ଟ୍ରି ବି ପଳେଇ ଆସିଲାଣି ଏବଂ ସାରା ଭାରତବର୍ଷରୁ ବି ଆସୁଛି ଓଡ଼ିଶା ସରକାରଙ୍କୁ ଏ ସିନେମା କେମିତି ସୁନ୍ଦର ଭାବରେ ସେମାନେ ତିଆରି କରିକି ପଠାଇବେ ଏବଂ ଜୁରି ସିଲେକ୍ଟ କରିବେ ଏବଂ ସେମାନଙ୍କୁ ଅର୍ଥରାଶି ମଧ୍ୟ ବହୁତ ସୁନ୍ଦର ଭାବରେ ପ୍ରଦାନ କରାଯାଉଛି। ଏବଂ ମୁଁ ଆଶା କରିବି ସରକାରଙ୍କର ଯେଉଁ ଆଭିମୁଖ୍ୟ ଯେ ନିଶ୍ଚିତ ଭାବରେ ସେଇ ଲୋକମାନଙ୍କୁ ସେମାନଙ୍କର ସକ୍ସେସ୍ କାହାଣୀକି ଜଗତରେ ପରିଚିତ କରାଇବା, ସମାଜରେ ସେମାନଙ୍କୁ ଆଦୃତ କରାଇବା।
ପାରିବ ଏଇ ବାର୍ତ୍ତା ଯାଉଛି।
ଦେଖନ୍ତୁ, ମୋର କହିବା କଥା ହେଉଛି ଯେ ଆମେ ଗୋଟେ ଏଇ କାର୍ଯ୍ୟକ୍ରମ ଭିତରେ ଆମେ ଗୋଟେ ସୁଯୋଗ ପାଇଛୁ ସାମିଲ ହେବା ପାଇଁ। ଆଜିକାଲି ଯାହା ବି ହେଉଛି, ଆପଣମାନେ ଦେଖୁଛନ୍ତି ସମାଜର କୋଉ ଭଳି ଭାବରେ ଅଗ୍ରଗତି ହେଉଛି। ସାମାଜିକ ସ୍ତରରେ, ସମସ୍ତଙ୍କର ମାନସିକ ସ୍ତରରେ ମଧ୍ୟ ଆମେ ସମସ୍ତେ ଉନ୍ନତତର ଜୀବନ ଭିତରେ ଆମେ ରହୁଛୁ। ତେଣୁ ପ୍ରତ୍ୟେକ କ୍ଷେତ୍ରକୁ ଆମର ଇଏ କ'ଣ ଆମର ସମ୍ମାନ ଦେବା ଦରକାର। ଏଇଟା ସରକାରଙ୍କର ଗୋଟେ ବହୁତ ସୁନ୍ଦର ପ୍ରଚେଷ୍ଟା ଏବଂ ସେମାନଙ୍କ ପାଇଁ ବହୁତ ବଡ଼ ଏନକରେଜମେଣ୍ଟ ଅଛି। ଆଉ ଆମେ ତ ନିଜକୁ ଛୋଟ ମନେ କରୁଛୁ ଯେତେବେଳେ ଆମେ ସେମାନଙ୍କ ପାଖରେ ଏଇ ଟ୍ୟାଲେଣ୍ଟ ଗୁଡ଼ାକ ଦେଖୁଛୁ। ଆମେ ଯାହାକୁ ଆମେ କହୁଛେ ସ୍ପେସିଆଲି ବ୍ଲେସେଡ୍ ଚିଲଡ୍ରେନ୍, ସେମାନଙ୍କୁ ଆମେ କହିବା ନିଶ୍ଚୟ। କାହିଁକିନା ଯେତେବେଳେ ସେମାନଙ୍କର କୌଣସି କାର୍ଯ୍ୟକ୍ରମ ଆମେ ଦେଖୁଛେ, ଭାରି କଷ୍ଟ ବି ଲାଗେ ଆମକୁ, କାରଣ ଆମେ ଜେନେରାଲାଇଜ କରିଦେଇ ପାରିବା ନାହିଁ ସବୁ ଜିନିଷକୁ। ଗୋଟେ ମଣିଷ ସାଧାରଣ ଭାବରେ ବଞ୍ଚିବା ଆଉ ଅସାଧାରଣ ଭାବରେ ସାଧାରଣ ହେଇକି ବଞ୍ଚିବା, ଇଏ ସବୁ ଭିତରେ ବହୁତ ଡିଫରେନ୍ସ ରହିଛି। ତାକୁ ଯେତେବେଳେ ଆମେ ରୂପାନ୍ତରିତ କରାଯାଉଛି କିଛି ଫିଲ୍ମ ମାଧ୍ୟମରେ, ସେ ଛୋଟ ଫିଲ୍ମ ହଉ କି ବଡ଼ ଫିଲ୍ମ ହଉ, ତେଣୁ ଫିଲ୍ମ ଯିଏ କରନ୍ତି, ଯେଉଁମାନେ କରିବେ, ସେମାନଙ୍କୁ ଆମେ ବହୁତ ସମ୍ମାନ ଦେବା ଦରକାର ଏବଂ ସେମାନଙ୍କର ଏଇ ଇଚ୍ଛାଟାକୁ ଆମେ ସମ୍ମାନ ଦେବା ଦରକାର ଏବଂ ସେମାନଙ୍କୁ ଏନକରେଜ କରିବା ଦରକାର। ଏଥିପାଇଁ ଆମେ ଆଜି ଆସିଛୁ। ଆଉ being a 50 years back ମୁଁ ଏଠି କାମ କରୁଥିଲି ଫିଲ୍ମ ଇଣ୍ଡଷ୍ଟ୍ରିରେ। ତେଣୁ ବର୍ତ୍ତମାନ ଯଦି ମୋତେ ରଖାଯାଉଛି ଜୁରି ଭାବରେ, I am very much blessed and I am very much happy to be a part of this achievement. Thank you so much and wish all the best wishes for future. Thank you so much.
ଦେଖନ୍ତୁ, ଏଇଟା ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏସ୍ଏସ୍ସିବି ଡିପାର୍ଟମେଣ୍ଟର ଗୋଟେ ବହୁତ ଭଲ ଇନିସିଏଟିଭ୍। ଏଟା ଗୋଟେ ସାରା ଅଲ୍ ଇଣ୍ଡିଆ ଲେଭେଲରେ ଆମେ ଏହାକୁ ଚେଷ୍ଟା କରିଛୁ ଗଲା ବର୍ଷ ଭଳିଆ କେମିତି ଭଲରେ କରିବା ପାଇଁ। ଗଲା ବର୍ଷ 2025ରେ ଆପ୍ରୋକ୍ସ 280 ଫିଲ୍ମ ଆସିଥିଲା ଅଲ୍ ଇଣ୍ଡିଆ ଲେଭେଲରୁ। ତ ଏଇ ବର୍ଷ ଆହୁରି ବଡ଼ ଆଶା ଅଛି। ଆର ବର୍ଷ ଏତେ ଯେଉଁ ହିଟ୍ ହେଇଗଲା ଏଇ ଶୋଟି, ବହୁତ ଲୋକ ଆକୁ ପସନ୍ଦ କଲେ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୁଣି କହିଲେ ଏଟାକୁ ଆଉ ଥରେ କରାଯାଉ। ଏବେ ଯେମିତି ଏ ବର୍ଷ 500 ଫିଲ୍ମ ଆସିବ, ତାର ବ୍ୟବସ୍ଥା କରନ୍ତୁ, ତାର ଏମିତି ପ୍ରଚାର ପ୍ରସାର କରନ୍ତୁ ଅଲ୍ ଇଣ୍ଡିଆ ଲେଭେଲରେ। ତ ସେଇ ବଡ଼ ଗୁରୁ ଦାୟିତ୍ୱ ଆମ କମ୍ପାନୀ ଉପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇଛନ୍ତି। ଆମେ ତାଙ୍କର ବହୁତ ଚଲିଛି, ପ୍ରଶଂସା କରୁଛୁ, ଏମିତି ସାରା ଇଣ୍ଡିଆରେ ଆମ ଏଇଟା ପହଞ୍ଚୁ। ସାରା ଆପଣମାନଙ୍କ ଦୟାରେ, ମାନେ ଇଏରୁ ସାରା ଇଣ୍ଡିଆ ଯେମିତି ପ୍ରମୋସନ୍ ହେଇପାରୁ। ତ ସାରା ଇଣ୍ଡିଆ ଭଲ ଭଲ ଫିଲ୍ମ ମେକର ଆସନ୍ତୁ ଫିଲ୍ମ ନେଇକି, ଭଲ ଫିଲ୍ମ ଉପରେ, about success story of abled persons. ତ ଭଲ ଭଲ ଜୁରି ସବୁ ଅଛନ୍ତି ଏଇ ବର୍ଷ। ମୁଁ ଚାହିଁବି ଭଲ ଭଲ ଫିଲ୍ମ ଆସୁ, ଲୋକ ଦେଖନ୍ତୁ। ଆଉ ପ୍ରାଇଜ୍ ମନି ଅଛି 10 ଲାକ୍ସ ରୁପିସ୍। ଏଇଟା କୋଉଠି ରହେନି ଆକ୍ଚୁଆଲି, ସବୁ ରଖନ୍ତି ଫ୍ରିରେ, ତାଙ୍କୁ ଓନ୍ଲି ଇଏ ଦିଆଯାଏ। ତ ଏତେ ବଡ଼ ଜିନିଷରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରୁଛନ୍ତି। ମୁଁ ଚାହିଁବି ଭଲ ଭଲ ଫିଲ୍ମ ଏ ବର୍ଷ ଆସୁ ଆଉ ସମସ୍ତେ ନ୍ୟୁ କମର୍ସ ଯିଏ ବି ଯେଉଁମାନେ ଫିଲ୍ମ ବନେଇବେ, 5 ମିନିଟ୍ ମ୍ୟାକ୍ସ ଫିଲ୍ମ ବନାଯିବ। ସେ ଭିତରେ ଆମେ ତାଙ୍କୁ ଜୁରି ମାନେ ଯେଉଁ ଜୁରି ଡିସିସନ୍ is final decision. ସେମାନେ ଯାହା ଡିସିସନ୍ ନେବେ, ତାଙ୍କୁ ହିଁ ପ୍ରାଇଜ୍ ମିଳିବ, ତାଙ୍କୁ ବି ଆୱାର୍ଡ଼ ମିଳିବ। ଆସନ୍ତା 23ରେ ହେବ ଗ୍ରାଣ୍ଡ ଫିନାଲେ। ମୁଁ ଚାହିଁବି ସମସ୍ତେ ୟାକୁ ଟିକେ ସପୋର୍ଟ କରନ୍ତୁ, ଏତେ ପ୍ରଚାର କରନ୍ତୁ ଯେମିତି ଭଲ ଭଲ ଫିଲ୍ମ ଆସୁ। ଏଇ 18 ତାରିଖ ଆମର ଲାଷ୍ଟ ଡେଟ୍। ତ ମୁଁ କହିବି, ନ୍ୟୁ ଯେତେ ଫିଲ୍ମ ମେକର୍ସ ବଢ଼ିଆ ବଢ଼ିଆ ଫିଲ୍ମ କରନ୍ତୁ। Thank you so much.
କେବଳ ଭିନ୍ନକ୍ଷମ, ଅଲଗା ବି ଯୋଉମାନେ ଚାହିଁବେ କରିପାରିବେ?
ନୋ, ଯେଉଁମାନେ ଫିଲ୍ମ କରିପାରିବେ ଏବାଉଟ୍ ଭିନ୍ନକ୍ଷମ। Thank you, thank you so 5 minute max, 5 minutes.